ହରଭଙ୍ଗା ଥାନା ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ବୌଦ୍ଧ ଜିଲ୍ଲାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଚାଲୁ ରହିଛି। ବିଭିନ୍ନ ସମୟରେ ସାଧାରଣ ଜନତା ସାଇବର ଠକେଇର ଶିକାର ହୋଇ ନିଜର ଅର୍ଜିତ ସମ୍ପତ୍ତି ହରାଇ ବସୁଥିବାର ନଜରକୁ ଆସିଥିବା ବେଳେ ଏହି ସାଇବର ସୁରକ୍ଷା ଅଭିଯାନ ରଥ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ଶନିବାର ଦିନ ପହଞ୍ଚିଥିଲା। ଉକ୍ତ ରଥକୁ ହରଭଙ୍ଗା ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ନାମ ସଂକୀର୍ତ୍ତନ ସହ ସୁସ୍ୱାଗତ କରାଯାଇଥିଲା। ଏହାପରେ ହରଭଙ୍ଗା ଥାନା ପରିସରରୁ ଏକ ବାଇକ୍ ରାଲିରେ ସଚେତନତା ରଥ ବାହାରି ହରଭଙ୍ଗା ବଜାର ଦେଇ ହରଭଙ୍ଗା ମଡେଲ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଚେତନତା ସଭା କରାଯାଇ ସାଇବର ସୁରକ୍ଷା ଉପରେ ଛାତ୍ରଛାତ୍ରୀ, ଜନସାଧାରଣଙ୍କୁ ସାଇବର ଠକରୁ ନିଜକୁ କିପରି ସୁରକ୍ଷିତ ରଖିବେ ସେ ନେଇ ସଚେତନତା ପାଇଁ ବିଭିନ୍ନ ପନ୍ଥା ଓ ମାର୍ଗଦର୍ଶନ ଦିଆଯାଇଥିଲା। ପରେ ଏହି ସଚେତନତା ରଥ ପଞ୍ଚାୟତ ମହାବିଦ୍ୟାଳୟ ହରଭଙ୍ଗାରେ ପହଞ୍ଚିଥିଲା। ରଥକୁ ଛାତ୍ରଛାତ୍ରୀ ସ୍ୱାଗତ ଜଣାଇ ସାଧାରଣ ସଭାକୁ ପାଛୋଟି ନେଇଥିଲେ। ଉକ୍ତ ସାଧାରଣ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ରାଉତ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ହରଭଙ୍ଗା ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ସମେତ ସାଇବର ସଚେତନତା ଅଭିଯାନ ଟିମ୍ର ସଦସ୍ୟ ଏଏସ୍ଆଇ ରଶ୍ମିତା ମଗର ଏବଂ ଟିମ୍ର ମୁଖ୍ୟ ତୁଳାରାମ ମହାନନ୍ଦ, ହୃଷିକେଶ ମେହେର ସାଇବର ସୁରକ୍ଷା ଉପରେ ବିଭିନ୍ନ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ପରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ଭିତରେ ସାଇବର ସଚେତନତା ଝୋଟି, କୁଇଜ୍, ନାଚ ଓ ଗୀତର ପ୍ରତିଯୋଗିତା କରାଯାଇଥିଲା ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ହରଭଙ୍ଗା ଥାନାର ସମସ୍ତ କର୍ମଚାରୀ, ବାଟାଲିୟନ ଟିମ୍, ସ୍କୁଲ ଓ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସାମିଲ ରହିଥିଲେ।